ଭାରତ ଆମେରିକା ଭିତରେ ସବୁକିଛି ଠିକ୍ ଚାଲୁନଥିବା ପରି ମନେ ହେଉଛି, କାରଣ ଭାରତକୁ ଟ୍ରମ୍ପ ଯେତିକି ସମର୍ଥନ କରୁଛନ୍ତି, ସେତିକି ପାକିସ୍ତାନକୁ ବି ସମର୍ଥନ କରୁଛନ୍ତି, ଯେଉଁଥିପାଇଁ ଭାରତ ଉପରେ ଏହାର ଘୋର ପ୍ରଭାବ ପଡ଼ିଛି। ମୋଦିଙ୍କ ଖାସ୍ ବନ୍ଧୁ ଟ୍ରମ୍ପ ଭାରତକୁ ବିପଦକୁ ଠେଲିବା ପାଇଁ ଆଦୌ ପଛାଉନାହାନ୍ତି। ଅନ୍ୟପଟେ ପାକିସ୍ତାନକୁ ସମର୍ଥନ କରୁଥିବା ଦେଶକୁ ମୁହଁତୋଡ଼ ଜବାବ ଦେଇଛି ଭାରତ। ବାଣିଜ୍ୟ କ୍ଷେତ୍ରରେ ଚୀନ, ତୁର୍କୀ ଭଳି ଦେଶକୁ ସବକ ଶିଖାଇଛନ୍ତି ମୋଦି। ଆଉ ଏହିସବୁ ଭିତରେ ଭାରତକୁ ବଡ଼ ଝଟକା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଫଳ ଭିତରେ ରାଜା କୁହାଯାଉଥିବା ଆମ୍ବକୁ କିଏ ବା ଖାଇବାକୁ ପସନ୍ଦ ନ କରେ? ଆମ୍ବ ଋତୁ ଆସିଲେ ସମସ୍ତଙ୍କ ଘରେ ଘରେ ଆମ୍ବ ଥାଏ। ଭାରତକୁ ଆମଦାନୀ ହେଉଥିବା ଆମ୍ବକୁ ଦେଶ ବିଦେଶକୁ ପଠାଯାଏ। କିନ୍ତୁ ଏହି ଆମ୍ବ ପାଇଁ ଭାରତ କୋଟି କୋଟି ଟଙ୍କାର କ୍ଷତି ସହିଛି। ଆଉ ଏହି କ୍ଷତି ଆମେରିକା ପାଇଁ ସହିଛି ଭାରତ। ଭାରତରୁ ରପ୍ତାନୀ ହେଉଥିବା ଆମ୍ବକୁ ଆମେରିକା ଏଜେନ୍ସି ସୀମାରୁ ଫେରାଇ ଦେଇଛି, ଯାହାଫଳରେ 4 କୋଟି ଟଙ୍କାର କ୍ଷତି ସହିଛି ଭାରତ। ଆମେରିକା ଡକ୍ୟୁମେଣ୍ଟର ତ୍ରୁଟି ଦେଖାଇ ଆମ୍ବକୁ ଫେରାଇ ନେବାକୁ କହିଥିଲା ଆମେରିକା। କିନ୍ତୁ ଆମ୍ବକୁ ପୁନର୍ବାର ଫେରାଇ ଆଣିବାକୁ ଭାରତକୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଏଥିସହିତ ଆମ୍ବ ଏମିତି ଏକ ଫଳ, ଯାହାକି ବେଶୀ ଦିନ ପର୍ଯ୍ୟନ୍ତ ରହିବ ନାହିଁ, ନଷ୍ଟ ହୋଇଯିବ। ସେଥିପାଇଁ ଭାରତ ସେଇଠାରେ ସବୁ ଆମ୍ବକୁ ନଷ୍ଟ କରିଛି। ଅନ୍ୟପଟେ ଟ୍ରମ୍ପଙ୍କ ବିଷୟରେ ଯଦି ଆଲୋଚନା କରିବା, ତାହେଲେ ଟ୍ରମ୍ପ ଭାରତଠୁ ଫାଇଦା ପାଇଁ ନୂଆ ନୂଆ ଚକ୍ରାନ୍ତ ଚଳାଇଛନ୍ତି। ମୋଦିଙ୍କ ଘନିଷ୍ଠ ହେବା ସହିତ ଭାରତକୁ ଅନେକ କ୍ଷେତ୍ରରେ ବିପଦମୁଖକୁ ଠେଲି ଦେଇଛନ୍ତି। ଯୁଦ୍ଧ ପରେ ପାକିସ୍ତାନକୁ ଯେହେତୁ ବାଣିଜ୍ୟ କ୍ଷେତ୍ରରେ ବହୁତ କ୍ଷତି ସହିଛି, ତ ପାକିସ୍ତାନକୁ ସାହାଯ୍ୟ କରିବା ପାଇଁ ଟ୍ରମ୍ପଙ୍କ ଏହା ଏକ ବଡ଼ ଚକ୍ରାନ୍ତ ବୋଲି ସୂଚନା ମିଳୁଛି। ଭାରତରେ ଆମ୍ବ ଯେଉଁ ଋତୁରେ ଫଳିଥାଏ, ସେହି ଋତୁରେ ପାକିସ୍ତାନରେ ମଧ୍ୟ ଆମ୍ବ ଫଳିଥାଏ। ତ ପାକିସ୍ତାନଠୁ ଆମ୍ବ ଆଣିବା ପାଇଁ ଆମେରିକା ଯୋଜନା କରୁଛି। ତା ସ୍ପଷ୍ଟ ଭାବରେ ଜଣାପଡୁଛି କି ପାକିସ୍ତାନ ସହିତ ଆମେରିକାର ସମର୍ଥନ କେତେ ମାତ୍ରାରେ ଅଛି।